ବିଜେପିର କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ?
ବିଜେପି ଆଗରେ ଅଛି, ବିଜେପି କାହିଁ ପଛରେ ରହିବ? ଆପଣମାନେ ବୁଲନ୍ତୁ, 2-3 ଦିନ ଅଛି ସମୟ, ଆସେସମେଣ୍ଟ କରନ୍ତୁ, ସବୁଆଡ଼େ ଯାଆନ୍ତୁ, ସର୍ଭେ କରନ୍ତୁ। ଅଣ୍ଡର କରେଣ୍ଟ ପ୍ରଚଣ୍ଡ ଅଛି, ପ୍ରଚଣ୍ଡ ୱେଭ୍ ଅଛି। ସବୁ ଲୋକ ଏକଦମ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି। ସାଧାରଣ ଲୋକ ବହୁତ ଆଗରେ ଅଛନ୍ତି ନିର୍ବାଚନରେ, ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ବିଜୟ, ବିଜେପିର ବିଜୟ ନିଶ୍ଚିତ ହେବ।
ଆଜ୍ଞା, ବିଜେଡି କହୁଛି ଲକ୍ଷ ଭୋଟରେ ଆଗୁଆ ଦେବି।
ଦେଖନ୍ତୁ, ନିର୍ବାଚନରେ ଲୋକଙ୍କ ମନୋଭାବ ଆଗେ ବୁଝି ଦିଅନ୍ତୁ। ମୁଁ ସେଥିପାଇଁ କହିଲି ସର୍ଭେ କରନ୍ତୁ, ଆପଣ ଗାଁ ଗାଁ ଯାଆନ୍ତୁ, ବୁଲି ଦିଅନ୍ତୁ। 3 ଦିନ ସମୟ ତ ଅଛି, 3 ଦିନ 4 ଦିନ ଆପଣଙ୍କ ପାଇଁ ତ 4 ଦିନ ଇଲେକ୍ସନ୍ ଦିନ 5 ଦିନ ଅଛି ଆହୁରି।
ଝାରସୁଗୁଡ଼ାରେ ଦୀର୍ଘ ଦିନ ଧରିକି ନବବାବୁ ରହିକି ଆସିଥିଲେ, କିନ୍ତୁ ଝାରସୁଗୁଡ଼ା ଯେତିକି ଡେଭଲପମେଣ୍ଟ କରିବା କଥା ସେ ଅନୁସାରେ ତ କରିନି। କ'ଣ ପ୍ରମୁଖ ସମସ୍ୟା ରହିଛି ଯେଉଁଟାକୁ ବିଜେପି?
ଏ ସମସ୍ୟା ତ ହଜାର ସମସ୍ୟା ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜ ହେଇପାରିଲାନି ସ୍ୱାଧୀନତାର 75 ବର୍ଷ ପରେ। ସେଇମାନେ ହିଁ କ୍ଷମତାରେ ଥିଲେ, କି 25 ବର୍ଷ ଅଛି କି 50 ବର୍ଷ ଅଛି, କ୍ଷମତାରେ ତ ସମସ୍ତେ ଥିଲେ। ଏବଂ ଏଠିକାର ଏନଭାୟରନମେଣ୍ଟ ବହୁତ ବହୁତ ଶୋଚନୀୟ, ମାନେ ଚିନ୍ତାଜନକ ସବୁ।
ବିଜେଡ଼ିର ଯେଉଁ ପରିବାରବାଦ ଚାଲିଛି, ସେଇଟା କେବେ ବିଜେଡି ସମାପ୍ତ କରିବ ନା ସେ କ'ଣ ଏବେ ଓଡ଼ିଶାକୁ ଏମିତି ନଷ୍ଟ କରିବା?
ଲୋକମାନେ ନିଷ୍ପତ୍ତି କରିବେ। ପରିବାରବାଦକୁ ଲୋକ କେବେ ଗ୍ରହଣ କରିନାହାନ୍ତି। ହେଇଥିଲେ ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଥାନ୍ତେ। ପରିବାର
ନବ ଦାସଙ୍କର ଅନୁକମ୍ପା ଭୋଟ ପାଇବେ କି? ନବ ଦାସଙ୍କ
ମୋତେ ସେମିତି କିଛି ଅନୁକମ୍ପା ଭୋଟ ଲାଗୁନି। ଆପଣମାନେ, ମୁଁ ତ ଏ ଅଞ୍ଚଳରେ ବହୁତ ଦିନ ହେଲା ଅଛି, ବୁଝୁଛି, ବୁଲୁଛି। ସେମିତି କିଛି ଅନୁକମ୍ପା ଭୋଟ ମୋତେ ଲାଗୁନି, କାରଣ ଲୋକଙ୍କର ଗୋଟେ ଅନୁକମ୍ପା ଅଛି କେହି ଜଣେ କହିଛି ଏପର୍ଯ୍ୟନ୍ତ ନାହିଁ। ସମସ୍ତେ ବିଜେପି ଭୋଟ ଦେବାକୁ କହୁଛନ୍ତି, ସ୍ୱାଭାବିକ ପ୍ରକ୍ରିୟା।
2024 ନିର୍ବାଚନ ପୂର୍ବରୁ ନବବାବୁ କହୁଛି ବିଜେପି କ'ଣ ଆପଣ?
ନିର୍ବାଚନରେ ସେମାନେ ବହୁତ କଥା, ବହୁତ ବିଷୟ କହୁଥିଲେ। ସେମିତି କହିବାର ଅସୁବିଧା କ'ଣ ଅଛି? କହିବା ପାଇଁ ପଇସା ପଡ଼ୁଛି, ଟ୍ୟାକ୍ସ ପଡ଼ୁଛି।
ପଡ଼ୁଛି ବୋଲି ବିଜେଡି ହାୱା କରୁଛି। କ'ଣ ଆପଣ ତ ଆସିଛନ୍ତି, ଷ୍ଟାର ପ୍ରଚାରକ ଆପଣ ସବୁ ଆସୁଛନ୍ତି, କାଲି ମନ୍ତ୍ରୀ ଆସୁଛନ୍ତି, କ'ଣ ବିଜେପିର କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ?
ବିଜେପି ଆଗରେ ଅଛି, ବିଜେପି କାହିଁ ପଛରେ ରହିବ? ଆପଣମାନେ ବୁଲନ୍ତୁ, 2-3 ଦିନ ଅଛି ସମୟ, ଆସେସମେଣ୍ଟ କରନ୍ତୁ, ସବୁଆଡ଼େ ଯାଆନ୍ତୁ, ସର୍ଭେ କରନ୍ତୁ। ଅଣ୍ଡର କରେଣ୍ଟ ପ୍ରଚଣ୍ଡ ଅଛି, ପ୍ରଚଣ୍ଡ ୱେଭ୍ ଅଛି। ସବୁ ଲୋକ ଏକଦମ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି। ସାଧାରଣ ଲୋକ ବହୁତ ଆଗରେ ଅଛନ୍ତି ନିର୍ବାଚନରେ, ସାଧାରଣ ଲୋକ ନିର୍ବାଚନ ଲଢ଼ୁଛନ୍ତି। ନିଶ୍ଚିତ ଭାବରେ ବିଜୟ, ବିଜେପିର ବିଜୟ ନିଶ୍ଚିତ ହେବ।
ଆଜ୍ଞା, ବିଜେଡି କହୁଛି ଲକ୍ଷ ଭୋଟରେ ଆଗୁଆ ଦେବି।
ଦେଖନ୍ତୁ, ନିର୍ବାଚନରେ ଲୋକଙ୍କ ମନୋଭାବ ଆଗେ ବୁଝି ଦିଅନ୍ତୁ। ମୁଁ ସେଥିପାଇଁ କହିଲି ସର୍ଭେ କରନ୍ତୁ, ଆପଣ ଗାଁ ଗାଁ ଯାଆନ୍ତୁ, ବୁଲି ଦିଅନ୍ତୁ। 3 ଦିନ ସମୟ ତ ଅଛି, 3 ଦିନ 4 ଦିନ ଆପଣଙ୍କ ପାଇଁ ତ 4 ଦିନ ଇଲେକ୍ସନ୍ ଦିନ 5 ଦିନ ଅଛି ଆହୁରି।
ଝାରସୁଗୁଡ଼ାରେ ଦୀର୍ଘ ଦିନ ଧରିକି ନବବାବୁ ରହିକି ଆସିଥିଲେ, କିନ୍ତୁ ଝାରସୁଗୁଡ଼ା ଯେତିକି ଡେଭଲପମେଣ୍ଟ କରିବା କଥା ସେ ଅନୁସାରେ ତ କରିନି। କ'ଣ ପ୍ରମୁଖ ସମସ୍ୟା ରହିଛି ଯେଉଁଟାକୁ ବିଜେପି?
ଏ ସମସ୍ୟା ତ ହଜାର ସମସ୍ୟା ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜ ହେଇପାରିଲାନି ସ୍ୱାଧୀନତାର 75 ବର୍ଷ ପରେ। ସେଇମାନେ ହିଁ କ୍ଷମତାରେ ଥିଲେ, କି 25 ବର୍ଷ ଅଛି କି 50 ବର୍ଷ ଅଛି, କ୍ଷମତାରେ ତ ସମସ୍ତେ ଥିଲେ। ଏବଂ ଏଠିକାର ଏନଭାୟରନମେଣ୍ଟ ବହୁତ ବହୁତ ଶୋଚନୀୟ, ମାନେ ଚିନ୍ତାଜନକ ସବୁ।
ବିଜେଡ଼ିର ଯେଉଁ ପରିବାରବାଦ ଚାଲିଛି, ସେଇଟା କେବେ ବିଜେଡି ସମାପ୍ତ କରିବ ନା ସେ କ'ଣ ଏବେ ଓଡ଼ିଶାକୁ ଏମିତି ନଷ୍ଟ କରିବା?
ଲୋକମାନେ ନିଷ୍ପତ୍ତି କରିବେ। ପରିବାରବାଦକୁ ଲୋକ କେବେ ଗ୍ରହଣ କରିନାହାନ୍ତି।